ମାତା ଶବରୀ କିଏ? ମାତା ଶବରୀଙ୍କୁ କିଏ ବା ନ ଜାଣେ? ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ଶ୍ରୀରାମ ନିଜେ ତାଙ୍କ କୁଟିଆ ପାଖକୁ ଚାଲି ଯାଇଥିଲେ। କିନ୍ତୁ ବହୁତ ଲୋକ କମ୍ ହିଁ ଜାଣିଛନ୍ତି ମାତା ଶବରୀ କିଏ ଥିଲେ। ତାର ଉଦ୍ଧାର ପଛର କାହାଣୀ କ'ଣ? ସେ ଏକ ବିହୁ ନାମକ ଶବର ମୁଖିଆଙ୍କର ପୁତ୍ରୀ ଶ୍ରବଣା ଥିଲେ। ନିଜ ବାହାଘରର ଗୋଟିଏ ଦିନ ପୂର୍ବରୁ ବଳିପ୍ରଥାର ପଶୁଙ୍କୁ ବଞ୍ଚାଇବା ପାଇଁ ଘରୁ ପଳାଇଥିଲେ। ତେଣୁ ତାଙ୍କ ପିତା ତାଙ୍କୁ ଜାତିରୁ ବାହାର କରିଦେଲେ ଓ ଅଭିଶାପ ଦେଇଥିଲେ ତାଙ୍କର ଉଦ୍ଧାର କେବେ ହେବ ନାହିଁ। କାରଣରୁ ଶ୍ରବଣା ମାତଙ୍ଗ ଋଷି ଆଶ୍ରମରୁ କିଛି ଦୂରରେ ଜଙ୍ଗଲରେ ନିବାସ କରୁଥିଲେ ଏବଂ ସକାଳେ ଓ ସନ୍ଧ୍ୟାରେ ନଦୀରୁ ଜଳ ନେଇ ଋଷିଙ୍କ ଆଶ୍ରମ ପର୍ଯ୍ୟନ୍ତ ଥିବା ମାର୍ଗକୁ ସଫା କରି ଦେଉଥିଲେ। ତାଙ୍କ ସେବାରେ ପ୍ରସନ୍ନ ହୋଇ ମାତଙ୍ଗ ଋଷି ନିଜ ଆଶ୍ରମରେ ତାଙ୍କୁ ଶରଣ ଦେଇଥିଲେ। ତାଙ୍କୁ ଧର୍ମ ଓ ଶାସ୍ତ୍ରର ଜ୍ଞାନ ଦେଇଥିଲେ ଏବଂ ନିଜର ଅନ୍ତିମ ସମୟରେ ଶ୍ରବଣାଙ୍କୁ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କହିଲେ ଏବଂ ପ୍ରତୀକ୍ଷା କରିବାକୁ କହିଲେ। ତେଣୁ ଶ୍ରବଣା ସବୁ ଦୁଃଖ କଷ୍ଟ ସହି ଶ୍ରୀରାମଙ୍କୁ ଅପେକ୍ଷା କରିବାକୁ ଲାଗିଲା। ପରିଶେଷରେ ପ୍ରଭୁ ଶ୍ରୀରାମଙ୍କୁ ନିଜେ ହିଁ ତାଙ୍କ ପାଖକୁ ଆସିବାକୁ ପଡ଼ିଲା। ଏଥିପାଇଁ କୁହାଯାଏ, ବିଶ୍ୱାସ ଭକ୍ତି ଥିଲେ ସ୍ୱୟଂ ଭଗବାନ ବି ଟାଣି ହେଇ ଆସନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।